ଗଞ୍ଜାମ ଜିଲ୍ଲାର କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ସମ୍ଭାବ୍ୟ ବାତ୍ୟା ଆଶଙ୍କାକୁ ଦୃଷ୍ଟିରେ ରଖି ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସଚେତନ କରାଇ ଅଞ୍ଚଳବାସୀଙ୍କୁ କୋଦଳା ପାଣ୍ଡିସାହି କଲ୍ୟାଣ ମଣ୍ଡପ ଠାରୁ ସୁରକ୍ଷିତ ରଖାଯାଇଛି। ଏଠାରେ ପ୍ରାୟ 140ରୁ ଉର୍ଦ୍ଧ୍ୱ ଅଞ୍ଚଳବାସୀ ନିଜର ବାସସ୍ଥାନ ତ୍ୟାଗ କରି ସୁରକ୍ଷିତ ଅଛନ୍ତି। ସେମାନଙ୍କ ନିମନ୍ତେ ଉତ୍ତମ ଖାଦ୍ୟ, ପାନୀୟ ଜଳ ଓ ଯୋଗାଣ ଉପରେ ଗୁରୁତ୍ୱ ଦିଆଯାଇଛି। କୋଦାଳ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣଙ୍କ ନିଜେ ଉପସ୍ଥିତ ରହି ଲୋକଙ୍କ ସୁବିଧା ଉପରେ ଗୁରୁତ୍ୱ ଦେଇଛନ୍ତି। କିପରି ଅଞ୍ଚଳବାସୀ କୌଣସି ଅସୁବିଧାରେ ସମ୍ମୁଖୀନ ନ ହେବେ, ତା ଉପରେ କୋଦାଳ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ଉପସ୍ଥିତ ରହି କର୍ମଚାରୀମାନଙ୍କ ସହ ଆଲୋଚନା କରିଛନ୍ତି। ମୋ ଅଞ୍ଚଳର ପ୍ରତ୍ୟେକ ଜୀବନ ମୂଲ୍ୟବାନ ବୋଲି ସେ ନିଜ ମତବ୍ୟକ୍ତ କରିଛନ୍ତି। ବିଜ୍ଞାପିତ ଅଞ୍ଚଳର କର୍ମଚାରୀମାନେ ପ୍ରତ୍ୟେକ ସମୟରେ ଉପସ୍ଥିତ ରହି ଲୋକମାନଙ୍କୁ ଉତ୍ତମ ସେବା ଯୋଗାଇବା ପାଇଁ ଏହାର ଉଦ୍ୟମ ଚଳାଇଥାନ୍ତି। ଏହି ଆଶ୍ରୟସ୍ଥଳୀରେ ଖୁବ୍ ଆଗ୍ରହ ସହକାରେ ଅଞ୍ଚଳବାସୀ ବସବାସ କରିବା ପାଇଁ କୋଦାଳ ଅଧ୍ୟକ୍ଷ ପ୍ରୟାସ ଜାରି ରଖିଛନ୍ତି।
ଭାସି କୋଦଳା ବନ୍ୟା ବାତ୍ୟା ହବ ବୋଲିକିରି ଆଣି ଆଇଛୁ। ଆଉ କ'ଣ ପାଇଁ ଆସିବ? ଇନିତିରେ ଆଣିଛନ୍ତି। ସବୁ ସୁବିଧା ଅଛି, ଖାଦ୍ୟ ସେମିତି ସବୁ ସୁବିଧା। ହଁ, ଖାଇବାକୁ ଦିଆହେଲା। ସକାଳେ ଜଳଖିଆ ଦିଆହେଲା, ଆଉ ଖରାବେଳେ ଭାତ ଦିଆହେଲା, ସକାଳେ ଆଉ ଥରେ ଚାହା ଦିଆହେଲା।
ଚେୟାରମ୍ୟାନ୍ କୋଦଳା ଏନ୍ଏସି। ଦେଖନ୍ତୁ, ପାଖାପାଖି ଏବେ 7:30 ସୁଦ୍ଧା 119 ଜଣ ଆସିଲେଣି। ଆଉ ସେମାନଙ୍କୁ ବୁଝାବୁଝି କରି ଆଜି ଆମେ ନିଜ ଅଟୋ ମାଧ୍ୟମରେ, କାଉନସିଲର ଭାଇମାନଙ୍କ ମାଧ୍ୟମରେ ଆମେ ଘରକୁ ଯାଇକି ସେମାନଙ୍କୁ ରିକ୍ୱେଷ୍ଟ କରିକି ଆମେ ଆଣିଛୁ। ଏହା ଯାଇ 119 ଆସିଲେଣି, ଆଉ ଆସୁଛନ୍ତି। ସେମାନଙ୍କ ପାଇଁ ସବୁ ବନ୍ଦୋବସ୍ତ କରାଯାଉଛି। ଆଉ ଏବେ ରିସେଣ୍ଟଲି ତାଙ୍କୁ ଯାହା ଯାହା ଦରକାର ସବୁ ଆମେ କରିଲୁ। ଆଉ ଯଦି ବାତ୍ୟାର ପ୍ରକୋପ ଯଦି ବଢ଼ିଲା, କ'ଣ ହେଲା, ଯଦି ପବନ ଆଉଥରେ ଆମେ ଆକ୍ଟିଭ୍ ଅଛୁ, ଆମ ଷ୍ଟାଫ୍ ମାନେ ବି ଆକ୍ଟିଭ୍ ଅଛନ୍ତି, ଆଉ ଏକ୍ଜିକ୍ୟୁଟିଭ୍ ଅଫିସର ବି ଆକ୍ଟିଭ୍ ଅଛନ୍ତି। ଆଉ ଗୋଟେ ରୁମ୍ରେ ରହୁଥିଲେ କାଲି ପ୍ରାୟ ପାଖାପାଖି 30-35 ଜଣ ଆସିଥିଲେ। ଆଉ ଏବେ ରିସେଣ୍ଟଲି ଏବେ ସନ୍ଧ୍ୟା ସୁଦ୍ଧା ଆଉ 65-70 ଜଣ ପରେ ଏଡ଼୍ ହେଲେଣି। ଆଉ ଏମାନଙ୍କୁ ଆମେ ସବୁ ଏବେ ଯାହା ବି ଅସୁବିଧା ହେଉଛି, ଏବେ ଗୋଟେ ପ୍ରେଗନେଣ୍ଟ ଲେଡ଼ି ବି ଥିଲେ, ତାଙ୍କୁ ଏବେ ପଠା ହେଉଛି ମେଡ଼ିକାଲକୁ। କାହିଁ ରାତିରେ ମେଡ଼ିକାଲ ସୁବିଧା ଏଠି ନାହିଁ, ସେଥିପାଇଁ ମେଡ଼ିକାଲ ସେଣ୍ଟରକୁ ଆମେ ପଠାଉଛୁ। ତାଙ୍କେ ଏବେ ବିପିଏମ୍ ଥିଲେ, ମୁଁ କଥା ହେଇଥିଲି, ସେମାନଙ୍କୁ ଏବେ ନେଉଛନ୍ତି ଆସିକି। ଆଉ ଆଗକୁ ବି ଯଦି କ'ଣ ପ୍ରୋବ୍ଲେମ୍ ହେବ, କ'ଣ ହେବ, ମୁଁ ନିଜେ ତ ଏଠି ଠିଆ ଅଛି, ଆଉ ମୁଁ ରହିକି ସେଇଟା କେମିତି ବନ୍ଦୋବସ୍ତ ଭଲରେ ହେବ ସେଇଟା ମୁଁ ଦେଖୁଛି।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ପି ଘନଶ୍ୟାମ ପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।